ନୂଆପଡ଼ା ଜିଲ୍ଲାରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଗାଁଠୁ ସହର ସବୁଠି ନିର୍ବାଚନ ତାତି। ଜିଲ୍ଲା ପରିଷଦ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀ ସମସ୍ତଙ୍କ ଚାଲିଛି ଜୋରସୋର ପ୍ରଚାର। ଏହି ପରିପ୍ରେକ୍ଷୀରେ କୋମନା ବ୍ଲକ ବୁଧିକୋମନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି କୁମ୍ଭାର ନିଜର ପ୍ରଚାର ଆରମ୍ଭ କରିଛନ୍ତି। ସ୍ଥାନୀୟ ପାତାଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିଜ ସମର୍ଥକଙ୍କ ସହ ଆରମ୍ଭ କରିଥିଲେ ପ୍ରଚାର। ନିଜ ଗାଁ ବୁଧିକୋମନାରୁ ଆରମ୍ଭ ହୋଇଥିଲା ଘରକୁ ଘର ବୁଲି ଭୋଟ ମାଗିବାର ପରମ୍ପରା। ନିଜ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଲୋକଙ୍କ ସମସ୍ୟା ବୁଝିବା ସହ ନିର୍ବାଚନରେ ବିଜୟୀ ହେଲେ ସେସବୁର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ ପୁଷ୍ପାଞ୍ଜଳି। ସ୍ୱର୍ଗତ ସମାଜସେବୀ ତଥା ଶିକ୍ଷକ ଇନ୍ଦୁରାମ ବାଗଙ୍କ ବୋହୂ ହେଉଛନ୍ତି ପୁଷ୍ପାଞ୍ଜଳି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍। ସେ ବୁଧିକୋମନାର ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାଦାନ କରୁଥିଲେ। ଏବେ ସେ କୋମନା ବ୍ଲକ ମହିଳା ଶକ୍ତିର ସେକ୍ରେଟାରୀ। ବ୍ଲକର ବିଭିନ୍ନ ସମସ୍ୟା ଉପରେ ସେ ବେଶ୍ ଅବଗତ। ବିଜୟୀ ହେଲେ ପଞ୍ଚାୟତର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସମସ୍ତଙ୍କ ଉପରେ ବିଶେଷ ଧ୍ୟାନ ଦେବେ ବୋଲି କହନ୍ତି ପୁଷ୍ପାଞ୍ଜଳି।
କ୍ୟାଣ୍ଡିଡେଟ୍ ବାଛିକରି ଭୋଟ ଗୋଟେ ଦେବ, ଭଲ ଲୋକେ ବୋଲିକରି ଦେବ ବେଲେ 5 ବରଷ ତ କାମ କରିପାରବ। ଯେ କାମ ବି ହେଲେ ତମକୁ କରେଇ ଦେଇ ପାରମୁ କିନ୍ତୁ।
ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ଆଜି ସରପଞ୍ଚ ପଦବୀରେ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୁଁ ସବୁବେଳେ ଚାହୁଁଛି ଯେ ଏଇ ବୁଧିକୋମନା ଗ୍ରାମ ପଞ୍ଚାୟତର ଯେଉଁ ପାଞ୍ଚଟି ଗାଁ ଅଛି, ସେହି ପାଞ୍ଚଟି ଗାଁର ସବୁ ମଙ୍ଗଳ କାମ ପାଇଁ ମୁଁ ସରପଞ୍ଚ ଭାବେ ଯାହା ବି ତୁଲାଇବା କଥା ସବୁକିଛି ତୁଲାଇବି। ମୁଖ୍ୟତଃ ତ ମୁଁ ଯେଉଁଗୁଡ଼ିକ ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟ ପ୍ରତି ବେଶୀ ଧ୍ୟାନ ଦେବି। ଯେମିତିକି ଆମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବି, ଆମ ଶିକ୍ଷା ପ୍ରତି ଧ୍ୟାନ ଦେବି ଏବଂ ଆମର ଚାଷୀ ଭାଇମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବି।